ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ଏବେ ଏତେ ଗୁଡ଼ିଏ ଦିନ ହେଇଗଲାଣି, ଭିଡ଼ିଓ କ'ଣ ପାଇଁ ଆସୁନି? ଆପଣ ତ 2-3 ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିବା କଥା। ଆମେ ଆପଣଙ୍କର ସବୁ ଭିଡ଼ିଓ ଦେଖି ସାରିଲୁଣି, ବଟ୍ ଏପର୍ଯ୍ୟନ୍ତ ବି ଆପଣଙ୍କର ଭିଡ଼ିଓ ଆସୁନି, କ'ଣ ପାଇଁ? ତ ଆକ୍ଚୁଆଲି କହି ରଖିବି, ମୋ ଦେହ ବହୁତ ଖରାପ, ବହୁତ। ମାନେ ଅବିକା ମୋତେ ହେଇଗଲାଣି 3 ଦିନ, 3 ଦିନ ହେଇଗଲାଣି ଜ୍ୱର ଛାଡ଼ୁନି। ସାୟଦ ଭାଇରାଲ୍ ଫିଭର୍ ହେଉଛି କି କ'ଣ, ଛାଡ଼ୁନି। ସେଥିପାଇଁ ଫାଷ୍ଟ ତ ହଜବ୍ୟାଣ୍ଡଙ୍କ ଦେହ ଖରାପ ଥିଲା, ତାଙ୍କର ଦେହ ଟିକେ ଠିକ୍ ହେଲା। ପୁଣି ଛୁଆର ଦେହ ହେଲା, ପୁଅର, ତାର ବି ଦେହ ଟିକେ ଠିକ୍ ହେଲା। ତାପରେ ମୋ ଝିଅର ହେଲା, ଏବେ ଯାଏଁ ବି ତାକୁ ଟିକେ ଟିକେ ଜ୍ୱର ତାର ଅଛି, ପୁରାପୁରି କମିନି। ଆଉ ଏବେ ମୋର ଦେହ ଖରାପ। ତ ସେଇଥିପାଇଁ କେବଳ ମୁଁ ଭିଡ଼ିଓଟେ ଆଣିପାରୁନି। ଆଶା କରୁଛି ଆପଣମାନେ ମୋତେ ଭୁଲିବେନି। ବାସ୍ ମୁଁ ଟିକିଏ ଦେହ ଠିକ୍ ହେଇଯାଉ, ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ବହୁତ ସାରା ଭିଡ଼ିଓ ନେଇ ଆସିବି। ମୋ ଦେହଟା ବାସ୍ ଖାଲି ଟିକେ ଭଲ ହେଇଯାଉ। ପ୍ରବଳ ଜୋରସେ ଶୀତ ଲାଗୁଛି, ମାନେ ଏତେ ଜୋରେ ଜ୍ୱର ହେଉଛି ଯେ ମାନେ ବଡି ଟେମ୍ପରେଚର୍ ମୋର ପୁରା ଅଛି 104, 104, 106। ମାନେ କେମିତି ଲାଗୁଥିବ ମୋତେ, ଏଇ ଆଖି ଉପର ଗୁଡ଼ା ପୁରା ତାତିଲା ତାତିଲା ଲାଗୁଛି। ଅମୃତାଞ୍ଜନ ବଗେରା ମାରିଲେ ଟିକେ ସମୟ ରହିଯାଉଛି, ପୁଣି ଟିକେ ସମୟ ପରେ ଷ୍ଟାର୍ଟ ହେଇଯାଉଛି। ସମସ୍ତେ କହୁଛନ୍ତି ଆଣ୍ଟିବାୟୋଟିକ୍ ଖା, ଡୋଲୋ ଖା, ବଟ୍ ମୁଁ ଆଣ୍ଟିବାୟୋଟିକ୍ ଖାଉନି। ବଟ୍ ମୁଁ ଆଣ୍ଟିବାୟୋଟିକ୍ ଖାଉନି, କେବଳ ଡୋଲୋ ହିଁ ଖାଉଛି, କାହିଁକିନା ମୁଁ ଚାହୁଁନି କି ଏତେ ଶୀଘ୍ର ମୋ ଦେହ ଭଲ ହଉ ବୋଲି। କାହିଁକିନା ମୋତେ ଜ୍ୱର କେବେ ବି ହେଇନି ମୋ ଲାଇଫ୍ରେ। ଯଦିଓ କ୍ୱଚିତ କେତେବେଳେ ଜ୍ୱର ହୁଏ, ତାହେଲେ ସେଇ ଜ୍ୱର ବାସ୍ 2 ଘଣ୍ଟା ପାଇଁ ମ୍ୟାକ୍ସିମମ୍ ରହେ, 2-3 ଘଣ୍ଟା ପାଇଁ, ତ ଆଉ ବେଶୀ ସମୟ ରହେନି। ବଟ୍ ଏଇ ଫିଭରଟା ମୋତେ 4 ଦିନ ହେଲାଣି, 3-4 ଦିନ ହେଲାଣି ଅଛି। ସେଥିପାଇଁ ମୋତେ ଖୁସି ବି ଲାଗୁଛି ଆଉ ସେଥିପାଇଁ ମୁଁ ମେଡ଼ିସିନ ବି ଖାଉନି, କେବଳ କେବଳ ଡୋଲୋ ଖାଉଛି। କହୁଛନ୍ତି ଆଣ୍ଟିବାୟୋଟିକ୍ ଖା ଖା, ବଟ୍ ମୁଁ ଖାଉନି। ଏମିତିରେ ବି ଆଣ୍ଟିବାୟୋଟିକ୍ ଦେବା ପାଇଁ ଭଲ ନୁହେଁ। ଠିକ୍ ଅଛି, ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋ କଥାକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଆପଣମାନେ ୱେଟ୍ କରିବେ ମୋ ଭିଡ଼ିଓକୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଆସିବି ଆଉ ଜଷ୍ଟ କିଛି ଦିନ ପରେ, ଟିକିଏ ଦେହଟା ଭଲ ହେଇଗଲା ପରେ। ତ ଆଜି ପାଇଁ ଏତିକି। ମୋବାଇଲ ଧରିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, ବଟ୍ ବହୁତ ଭଉଣୀ କମେଣ୍ଟ କରିଥିଲେ ଏ ବିଷୟକୁ ନେଇକି, ସେଇଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିବାକୁ ବାଉଣ୍ଡ ହେଲି। ତ ବହୁତ ଶୀଘ୍ର ମୁଁ ଓଡ଼ିଶା ଯାଉଛି ଆଉ ଓଡ଼ିଶା ପାଇଁ ମୁଁ ହୋମ୍ ଟୁର୍ର ଭିଡ଼ିଓ ଆଣିବି, ଯେଉଁଟାକି ମୋ ବାପ ଘରର, ମାନେ ନୟାଗଡ଼ର। ଯଦି ଆପଣମାନେ ଦେଖିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ବାସ୍ ଖାଲି ଗୋଟେ କମେଣ୍ଟ ଲେଖିଦେବେ କି ହଁ, ତ ମୁଁ ସେଇଥିରୁ ଜାଣିଯିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଏବେ ସିନା ମୁଁ ଭିଡ଼ିଓ ଛାଡ଼ିପାରୁନି, ସେତେବେଳେ ଭିଡ଼ିଓ ଛାଡ଼ିଲା ବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।